ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଢ଼ାବା ଷ୍ଟାଇଲ ପାଲକ୍ ପନୀର ରେସିପି ନେଇକି ଆସିଛି, ଯେଉଁଟାକି ଖାଇବାକୁ ଯେତିକି ସୁସ୍ୱାଦୁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଭଲ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ମୁଁ 300 ଗ୍ରାମ ପାଳଙ୍ଗ ନେଇଛି। ତାକୁ ଆମେ କ'ଣ କରିବା, ଗୋଟେ କଡ଼େଇରେ ଗରମ ପାଣି ନେବା ଏବଂ ପାଣିକୁ ଭଲସେ ଫୁଟିବାକୁ ଦେବା ଏବଂ ସେଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ଚିନି ପକେଇକି ଭଲସେ ଗୋଳେଇ ନେବା। ଗୋଳେଇ ଦେଲା ପରେ ଆମେ ପାଳଙ୍ଗ ଗୁଡ଼ିକୁ ସେଥିରେ ପକେଇଦେବା। ପାଲଙ୍ଗ ପନିର ପାଇଁକି ଯେତେବେଳେ ବି ଆପଣ ନେବେ ପାଳଙ୍ଗ, ପାଳଙ୍ଗଟା ସବୁବେଳେ ଏମିତି ଛୋଟ ସାଇଜ୍ର ଟିକେ ନେବେ। ଛୋଟ ସାଇଜ୍ର ପାଳଙ୍ଗର ପାଲକ ପନିର କଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। 1 ମିନିଟ୍ ତକ ଆମେ ୟାକୁ ସିଝେଇବା, ବେଶୀ ସିଝେଇବାନି। 1 ମିନିଟ୍ ହେଇଗଲାଣି। ତ ଏବେ ଆମେ ପାଳଙ୍ଗକୁ, ଏଇଠି ମୁଁ ଗୋଟେ ବାଉଲରେ ଥଣ୍ଡା ପାଣି ନେଇଛି ଏବଂ କିଛି ଆଇସ୍ କ୍ୟୁବ୍ ସେଥିରେ ପକାଇ ଦେଇଛି। ଆପଣ ଖାଲି ଥଣ୍ଡା ପାଣିରେ ବି କ'ଣ କରିବେ, ପାଳଙ୍ଗକୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିନେବେ। ଥଣ୍ଡା ପାଣି ପକାଇବା ଦ୍ୱାରା କ'ଣ ହେବ କି ପାଳଙ୍ଗର ଯେଉଁ ଗ୍ରୀନନେସ୍ଟା ସେମିତି ପୁରା ରହିବ, କଳା ପଡ଼ିବନି ପାଳଙ୍ଗଟା। ଦେଖନ୍ତୁ, ମୁଁ ଏଠି ପାଳଙ୍ଗକୁ ଭଲସେ ଚିପୁଡ଼ି ଦେଉଛି। ଚିପୁଡ଼ିକି ଗୋଟେ ମିକ୍ସିଂ ଜାର୍ରେ ମୁଁ ପାଳଙ୍ଗକୁ ନେଇ ନେଉଛି ଏବଂ ସେଇଥିରେ 2ଟା କଞ୍ଚା ଲଙ୍କା, 1 ଇଞ୍ଚର ଅଦା ପକାଇ ନେଉଛି ଏବଂ ଆମେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ବହୁତ ବଢ଼ିଆ ସ୍ମୁଥ୍ ବ୍ୟାଟର ଗୋଟେ ରେଡ଼ି ହେଇଗଲା ପାଲଙ୍ଗର। ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ମୁଁ ସେଇଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି ଏବଂ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଅଧା ଚାମଚ ଜିରା ପକାଇ ଦେଉଛି। ଜିରା ଫୁଟିଗଲା ପରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ପକାଇ ଦେଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଫ୍ରାଏ କରିନେବା। ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ଏଥିରେ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇଲା ପରେ 1 ମିନିଟ୍ ତକ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ 1 ମିନିଟ୍ ପରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ରଖିଛି, ତାକୁ ବି ଏଥିରେ ପକାଇ ନେବା। ଟମାଟୋ ପକାଇବା ଦ୍ୱାରା ପାଳଙ୍ଗରେ ଯେଉଁ ବେଟରନେସ୍ଟା ଥାଏ, ପିତାପଣଟା ଥାଏ, ସେଇଟା ତାକୁ ବାଲାନ୍ସ କରିବ। ତ ଟମାଟୋ ନିହାତି ଭାବରେ ପକାଇବେ। ଏବେ ଟମାଟୋ ପକାଇଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଇ ଷ୍ଟେଜ୍ରେ ଲୁଣ ପକାଇଲେ ଟମାଟୋ ଆମର ସଫ୍ଟ ହେଇଯିବ, ତ ସେଥିପାଇଁକି ମୁଁ ଏଇ ଷ୍ଟେଜ୍ରେ ଲୁଣ ପକାଇ ଦେଉଛି ଟମାଟୋ ପକାଇ ସାରିଲା ପରେ। ଏବେ ୟାକୁ ଆମେ 2 ମିନିଟ୍ ତକ କଭର୍ କରିନେବା, ଯେବେ ତକ ଟମାଟୋ ସଫ୍ଟ ହେଇଯିବ। ଏବେ 2 ମିନିଟ୍ ହେଇଗଲାଣି ଏବଂ କଭର୍ କାଢ଼ି ଦେଖିନେବା ଆମର ଟମାଟୋ ସିଝିଛି କି ନାହିଁ। ଏବେ ଆମର ଟମାଟୋ ଭଲସେ ସିଝି ଯାଇଛି। ଏବେ ସେଇଥିରେ ମୁଁ 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ କସୁରୀ ମେଥି ପକାଇ ଦେଉଛି ଏବଂ ଏହାକୁ ଭଲସେ ଗୋଳେଇ ନେଉଛି ଏବଂ ଏହାକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ତକ କୁକ୍ କରିନେବା। ଏବେ 1 ମିନିଟ୍ ପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଳଙ୍ଗକୁ ଏଥିରେ ପକାଇ ଦେଉଛି। ମୁଁ ଏଠି କିଛି ବି ପାଣି ଆଡ଼୍ କରିନି। ପାଣି ଆଡ଼୍ ନ କରିକିରି ମୁଁ ଏଠି ପାଳଙ୍ଗକୁ କଷୁଛି ଏବଂ ୟାକୁ ଆମେ 4ରୁ 5 ମିନିଟ୍ ତକ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଫ୍ରେଶ୍ କ୍ରିମ୍ ରଖିଥିଲି, ସେଇଥିରେ ମୁଁ ଆଡ଼୍ କରି ନେଉଛି। 1 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ଥିଲା, ମୁଁ ସେଥିରେ ଆଡ଼୍ କରିନେଲି। ଆପଣ ଚାହିଁଲେ କ୍ଷୀର ସର ମଧ୍ୟ ଆଡ଼୍ କରିପାରିବେ ଫ୍ରେଶ୍ କ୍ରିମ୍ ନଥିଲେ। ଏବଂ 2ରୁ 3 ମିନିଟ୍ ତକ କ୍ରିମ୍ ସହିତ ଆମେ ପାଳଙ୍ଗକୁ ଭଲସେ କଷି ନେବା। ଏବଂ ମୁଁ ଏଠି କିଛି ପାଣି ଆଡ଼୍ କରୁଛି। ଆପଣଙ୍କର ଯଦି ଦରକାର ପଡ଼ିବ ତ ଆପଣ ପାଣି ଆଡ଼୍ କରିବେ, ନାଇଁ ତ ପାଣି ନ ଦରକାର ପଡ଼ିଲେ ପାଣି ଆଡ଼୍ କରିବେନି। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇ ଦେଉଛି। ତ ଗରମ ମସଲା ପକାଇ ଭଲସେ ମିଶାଇ ନେବା। ଏବେ ଆମର ପାଳଙ୍ଗ ଭଲସେ କଷି ହେଇଗଲାଣି, ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ 250 ଗ୍ରାମ ପନିରକୁ ଏଥିରେ ପକାଇ ଦେଉଛି। ଏମିତି ବଡ଼ ବଡ଼ କ୍ୟୁବ୍ ସାଇଜ୍ କରି ରଖିଛି। ପନିର ପକାଇଲା ପରେ 2 ମିନିଟ୍ ତକ ଆମେ ୟାକୁ କୁକ୍ କରିବା ଏବଂ ଆଉ ଗୋଟେ ସାଇଡ଼୍ରେ ତଡ଼କା ପ୍ୟାନ୍ ବସେଇକି ଗରମ କରିବା। ତଡ଼କା ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ବଟର୍ ପକାଇ ଦେଉଛି। ଆପଣ ଚାହିଁଲେ ବଟର୍ ଜାଗାରେ ଘିଅ ମଧ୍ୟ ନେଇପାରିବେ। ବଟର୍ ଗରମ ହେଇଗଲା ପରେ ମୁଁ ଏଠି 15ରୁ 20 କୋଲା ରସୁଣ କାଟିକି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ଏବଂ ରସୁଣ ପକାଇଲା ପରେ ଲୋ ଫ୍ଲେମ୍ରେ ଆମେ ରସୁଣକୁ ଭାଜିବା, ନାହିଁ ତ ସାଙ୍ଗେ ସାଙ୍ଗେ ସେଇଟା ନାଲି ପଡ଼ିଯିବ। ଏବଂ 2ଟି କଞ୍ଚା ଲଙ୍କା ସେଇଥିରେ ମୁଁ ପକାଇ ଦେଉଛି। ଏବେ ସେଇଥିରେ ଭଲ କଲର୍ ଆସିବା ପାଇଁ ମୁଁ ସେଇଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇ ଦେଉଛି। କାଶ୍ମୀରୀ ଲଙ୍କା ପାଉଡ଼ର 1 ଟି ସ୍ପୁନ୍ ପକାଇଛି ମୁଁ। ଏବଂ ସାଙ୍ଗେ ସାଙ୍ଗେ ମୁଁ ଏଥିରେ ପକାଇ ଦେଉଛି। ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ କଭର୍ କରିନେବା ଏବଂ 1 ମିନିଟ୍ ତକ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 1 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ି ନେବା। ରସୁଣର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ପାଳଙ୍ଗ ପନିର ଭିତରକୁ ଯାଇଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଏବେ ପରଫେକ୍ଟଲି ରେଡ଼ି ହେଇଗଲା ଆମର ପାଲକ୍ ପନିର। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ପାଲକ୍ ପନିରକୁ ସର୍ଭ କରିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ଆପଣମାନଙ୍କୁ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।